ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ନନ୍ଦପୁର ଗ୍ରାମର 10 ନମ୍ବର ୱାର୍ଡର ଭିଡ଼ିଓ ଅଟୋବାଲା ଭାବେ ପରିଚିତ ଥିବା ଶୁକଦେବ ନାଥଙ୍କ ପୁଅ ମନୋଜ କୁମାର ନାଥ, ବୟସ 40 ବର୍ଷ, କରୋନାରେ ମୃତ୍ୟୁବରଣ ହୋଇଯାଇଛି। ଏହି ଖବରରୁ ଅଞ୍ଚଳବାସୀ ବିଶ୍ୱାସ କରିପାରୁନାହାନ୍ତି। ଗତ ସପ୍ତାହରେ ଥଣ୍ଡା ଜ୍ୱର ହେବାରୁ ସେ ଡାକ୍ତରୀ ଚିକିତ୍ସା କରାଇଥିଲେ। ପରେ କୋଭିଡ ପରୀକ୍ଷା କରାଯିବାରୁ ଆକ୍ରାନ୍ତ ହୋଇଥିବା ଜଣାଯାଇଥିଲା। ତାଙ୍କୁ ଭଦ୍ରକ କଲେଜ କୋଭିଡ କେୟାରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ 3 ତାରିଖ ଅପରାହ୍ନରେ ତାଙ୍କର ଦେହାନ୍ତ ଘଟିଛି। ଏପରିକି ତାଙ୍କର ମରଶରୀର ନିଜ ଭିଟାମାଟି ଆସିପାରିନଥିଲା। ପ୍ରଶାସନ ପକ୍ଷରୁ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏହି ଖବର ଜାଣିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କରୋନାର ପ୍ରଥମ ଲହରରେ।